Hello friends, welcome back to my channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ରେମିଡ଼ି, ଯାହାକି ଆପଣଙ୍କ ହେୟାର ଫଲ୍କୁ ଅଟକେଇବ ଏବଂ ଆପଣଙ୍କ ହେୟାରକୁ ଷ୍ଟ୍ରେଟ୍ କରିବ, ସ୍ମୁଥ୍ କରିବ, ସାଇନ୍ ବି କରିବ ଏବଂ ତା ସହିତ ଆପଣଙ୍କ ହେୟାରକୁ ସିଲ୍କି ମଧ୍ୟ କରିବ। ତ ଚାଲନ୍ତୁ ଦେଖିନେବା ସେ ରେମିଡ଼ି କେମିତି ବନାହେଉଛି ଏବଂ ଆପଣ ଏହି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି। So let's get started. ଆପଣଙ୍କୁ ଏଥିପାଇଁ ଦରକାର ଆଲୋଭେରା ୟୁଜ୍ କରିଛି। ଆପଣ ଆଲୋଭେରା ପ୍ଲାଣ୍ଟରୁ ଆଲୋଭେରାକୁ କାଟିକି ଆଲୋଭେରା ଲିଭ୍ ନେଇଯାଆନ୍ତୁ। ତାପରେ ଆଲୋଭେରାକୁ ପିଲ୍ କରିକି ତା ପଲ୍ପ ଗୋଟେ ବୋଲ୍ରେ ନେଇଯାଆନ୍ତୁ। ମୁଁ ଆଲୋଭେରାକୁ ପିଲ୍ କରିକି ତା ପଲ୍ପ ଏଠାରେ ନେଇଯାଇଛି। ଏହା ବହୁତ ପିଓର ଏବଂ ଅରିଜିନାଲ। ତାହା ମାନେ ଏହି ଆଲୋଭେରା ଆପଣଙ୍କ ହେୟାର ପାଇଁ ବହୁତ ହେଲ୍ଦି ଏବଂ ବହୁତ ଭଲ। ଆପଣ ଯଦି ଚାହିଁବେ, ତାହେଲେ ରେଡ଼ିମେଡ଼ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ ଏଠୁ, କିନ୍ତୁ ଆପଣ ଯଦି ନ୍ୟାଚୁରାଲ୍ ପ୍ଲାଣ୍ଟ ବାଲା ଆଲୋଭେରା ୟୁଜ୍ କରିବେ, ତାହେଲେ ଆପଣଙ୍କ ହେୟାର ପାଇଁ ସେଇଟା ବେଶୀ ଭଲ ହେଇଥାଏ। ତାପରେ ଆପଣ ଏଥିରେ ରାଇସ୍ ୱାଟର ଆଡ଼୍ କରିବେ। ରାଇସ୍ ୱାଟର କେମିତି ବନେଇବେ? ରାଇସ୍କୁ ପାଣି ଭିତରେ ଭିଗେଇକି ରାତି ସାରା ରଖିପାରନ୍ତି, ନହେଲେ 2-3 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ଠିକ୍ ଏହିପରି ଭାବରେ ମୁଁ ରାତିରେ ଏହାକୁ ରାତି ସାରା ରଖିଦେଇଥିଲି। ତାପରେ ଏହା ମର୍ଣ୍ଣିଂରେ ଏହାର କଲର୍ କିଛି, ପାଣିର କଲର୍ କିଛି ଏମିତି ହେଇଯିବ। ଏହି ପାଣିକି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସେଇ ଆଲୋଭେରାରେ। ତ ଏଠାରେ ଆପଣ କିଛି ଚାମଚ ଆଲୋଭେରା ଜେଲ୍ରେ ଏହି ୱାଟରକୁ ଆଡ଼୍ କରନ୍ତୁ। ଆଡ଼୍ କରିସାରିବା ପରେ ଏହି ଦୁଇଟିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ଏଥିରେ ଆପଣ କୋକୋନଟ୍ ଅଏଲ୍ ଆଡ଼୍ କରନ୍ତୁ। କୋକୋନଟ୍ ଅଏଲ୍ ଆଡ଼୍ କରିବା ଦ୍ୱାରା ଆପଣଙ୍କର ହେୟାର ବହୁତ ସ୍ମୁଥ୍ ହେବ, ସାଇନ୍ କରିବ ଏବଂ ଡ୍ୟାମେଜ୍ ଫ୍ରି ବି ମଧ୍ୟ ହେବ। ତାହା ସହିତ ଆପଣଙ୍କର ହେୟାର ବହୁତ ହେଲ୍ଦି ମଧ୍ୟ ହେବ। ତାପରେ ଏହି ତିନୋଟି ଯାକକୁ ବହୁତ ଭଲ ଭାବରେ ମିକ୍ସ କରିଦିଅନ୍ତୁ ପୁଣି ଥରେ। ତାପରେ ଆପଣଙ୍କୁ ଏଠାରେ ଆଡ଼୍ କରିବାକୁ ପଡ଼ିବ ଲେମନ୍ ଜୁସ୍, ମାନେ ଲେମ୍ବୁ ରସ। ମୁଁ ଏଠାରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଛି, ଆପଣ ଆପଣଙ୍କ ହେୟାର ଅନୁସାରେ ସେହିପରି ଭାବରେ କମ୍ ବେଶୀ କରିପାରିବେ। ତାପରେ ଏହି ଚାରୋଟି ଯାକକୁ ପୁଣି ଆଉ ଥରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତାପରେ ଆପଣଙ୍କ ହେୟାର ଉପରେ ଆପ୍ଲାଏ କରନ୍ତୁ, ଠିକ୍ ଏହିପରି ଭାବରେ ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ସବୁଠୁ ପ୍ରଥମେ ଆମେ ଜାଣିବା ଦରକାର ଯେ ଆମର ହେୟାର ବେଶୀ ଝଡ଼େ କ'ଣ ପାଇଁ, ତାର ରିଜନ୍ କ'ଣ। ହେୟାର ବେଶୀ ଝଡ଼େ ଏଥିପାଇଁ ଯେ ବାହାରେ ବହୁତ ବେଶୀ ପଲ୍ୟୁସନ୍ ହେଇଥାଏ, ସେଥିପାଇଁ ଆମର ହେୟାର ଡ୍ୟାମେଜ୍ ହେବାକୁ ଲାଗିଥାଏ। ଏବଂ ତାଠୁ ବି ବହୁତ ବଡ଼ କଥା, ଲୋକମାନେ ଅଣଦେଖା କରିଦେଇଥାନ୍ତି ଯେ ସେମାନେ ତାଙ୍କର ହେୟାର କେୟାର ଭଲସେ ନେଇନଥାନ୍ତି, ହେୟାରକୁ ଅଏଲିଂ ଭଲସେ କରିନଥାନ୍ତି। ଆପଣଙ୍କୁ ହେୟାର ମାସ୍କ ସପ୍ତାହରେ ଗୋଟେ ଥର ଆପ୍ଲାଏ କରିବାକୁ ନିଶ୍ଚିତ ଭାବରେ ପଡ଼ିଥାଏ, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ହେୟାର କେୟାର ଭଲସେ ନେଇନଥାନ୍ତି, ତେଣୁ ତାଙ୍କର ହେୟାର ଫଲ୍ ବହୁତ ବେଶୀ ହେଇଥାଏ ଏବଂ ହେୟାର ଡ୍ୟାମେଜ୍ ମଧ୍ୟ ହେଇଥାଏ। ତେଣୁ ଆପଣଙ୍କୁ ମୁଁ ଏଇ ଯେଉଁ ରେମେଡ଼ି ବତେଇଲି, ଆପଣ ଏହି ରେମେଡ଼ିକୁ ଗୋଟେ ସପ୍ତାହରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଏବଂ ତାହାର ରେଜଲ୍ଟ ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଆମେ ଏହି ପ୍ୟାକ୍ରେ ଆଲୋଭେରା ଆଡ଼୍ କରିଛନ୍ତି, ଯାହାକି ଆମ ହେୟାରକୁ ଝଡ଼ିବାରେ ଅଟକେଇଥାଏ ଏବଂ ଡ୍ୟାମେଜ୍ ହେୟାରକୁ ମଧ୍ୟ ରିପେୟାର କରିଥାଏ ଏବଂ ଆମ ହେୟାରକୁ ଡ୍ୟାଣ୍ଡ୍ରଫ୍ରୁ ମଧ୍ୟ ବହୁତ ଦୂରରେ ରଖିଥାଏ ଏବଂ ତା ସହିତ ହେୟାର ଗ୍ରୋଥରେ ବି ଆପଣଙ୍କୁ ବହୁତ ହେଲ୍ପ କରିଥାଏ। ଆମେ ଏଠାରେ ଲେମନ୍ ଜୁସ୍ ବି ଆଡ଼୍ କରିଛନ୍ତି, ଯାହାକି ଆପଣଙ୍କର ସ୍କାଲ୍ପକୁ କ୍ଲିନ୍ କରିଥାଏ ଏବଂ ହେଲ୍ଦି କରିଥାଏ ଏବଂ ଲେମନ୍ ଜୁସ୍ ବି ଆପଣଙ୍କ ହେୟାରକୁ ଡ୍ୟାଣ୍ଡ୍ରଫ୍ରୁ ବଞ୍ଚେଇକି ରଖିଥାଏ। ଏବଂ ଆମେ ଏଠାରେ ରାଇସ୍ ୱାଟର୍ ମଧ୍ୟ ଆଡ଼୍ କରିଛନ୍ତି। ରାଇସ୍ ୱାଟରରେ ବହୁତ ବେଶୀ ଭିଟାମିନ୍ସ ଏବଂ ମିନେରାଲ୍ସ ଥାଏ, ଯାହା ଆପଣଙ୍କର ସ୍କିନ୍କୁ ବହୁତ ଭଲ ରଖିଥାଏ ଏବଂ ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ଗୋଟେ ସାଇନ୍ ଦେଇଥାଏ ଏବଂ ସ୍ମୁଥ୍ ମଧ୍ୟ କରିଥାଏ। ଏବଂ ତା ସହିତ ଆମେ ଏଠାରେ କୋକୋନଟ୍ ଅଏଲ୍ ମଧ୍ୟ ଆଡ଼୍ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଯେ କୋକୋନଟ୍ ଅଏଲ୍ ଆମ ହେୟାର ପାଇଁ କେତେ ଭଲ ହେଇଥାଏ। କୋକୋନଟ୍ ଅଏଲ୍ ଆମ ହେୟାରକୁ ହେଲ୍ଦି କରିଥାଏ ଏବଂ ତା ସହିତ ଗୋଟେ ସାଇନ୍ ପ୍ରୋଭାଇଡ଼ କରିଥାଏ। ମୁଁ ମୋ ହେୟାରରେ ନ୍ୟାଚୁରାଲ୍ ଜିନିଷ ହିଁ ଲଗାଇବାକୁ ବହୁତ ପସନ୍ଦ କରିଥାଏ, କାହିଁକିନା ନ୍ୟାଚୁରାଲ୍ ଜିନିଷରେ ଆମ ହେୟାର ବହୁତ ସ୍ମୁଥ୍, ସଫ୍ଟ ଏବଂ ସାଇନ୍ କରିଥାଏ। କେମିକାଲ୍ ଜିନିଷ ମୁଁ ବିଲକୁଲ ୟୁଜ୍ କରେନି। ତେଣୁ ଆପଣ ଏହି ରେମିଡ଼ିକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ହଁ, ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସିମ୍ପଲ୍ ରେମିଡ଼ି ଏବଂ ଇଜି ଇଜି ରେମିଡ଼ି ଦେଖିବା ପାଇଁ। ଏବଂ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଏହି ପ୍ୟାକ୍କୁ ଆପ୍ଲାଏ କରିସାରିବା ପରେ ଆପଣ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିବେ।
ତାପରେ ଆପଣ ଆପଣଙ୍କ ହେୟାରକୁ ସାମ୍ପୁ କରିଦେବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଦେଖାବା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.